ତ ତାପରେ ଏମିତି ଆଣିକି ଥାଳିରେ ଆଣିକି ଖାଇଦେବେ। ଖାଇସାରିଲା ପରେ କେମିତି ଲାଗିବ କହିଦେବେ। Good morning everyone, welcome to my YouTube channel ଝିଅ ମୁଁ ମେଡ୍ ଇନ୍ ଓଡ଼ିଶାକୁ। ତ ଏବେ ମୁଁ ଉଠିଗଲି ଆଉ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ତାପରେ ମୁଁ ବ୍ରଶ୍ କରିବି, ତାପରେ ୟୋଗା କରିବି। ୟୋଗା କଲାବେଳେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗ ବ୍ରଶ୍ କରିଦେବା। ତ ଏବେ ୟୋଗା ସରିଲା, ଏବେ ମୁଁ ବିସ୍କୁଟ୍ ଖାଇବି। ଭୋକ ଲାଗିଲାଣି ଜୋରସେ। ଖାଇସାରିଲା ପରେ ପଢ଼ିବି, ଦେଖେଇବି। ତ ଏବେ ଆସିକି ଟାଇମ୍ ହେଲାଣି 8:49। ମୁଁ ପଳେଇ ଆସିଲି ଛାତ ଉପରେ, ଖରା ହେଲା ବୋଲି। ତ ଏବେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇବା ଟିକେ। ଖାଇସାରିଲେ ପୁଣି ଲେଖିବା, ଲେଖିବା ନୁହଁ, ପୁଣି ପଢ଼ିବା। ତ କାଲିର ଯେଉଁ ବାସି ରୁଟି ଥିଲା ଆଉ ଯାହା ଆମ ପାଖରେ ଥିଲା, ସେଇଟା ଲଗେଇକି ଏବେ ଖାଇଦେବି। ବାସି ରୁଟି କିଏ କିଏ ଖାଆନ୍ତି କହିଦିଅନ୍ତୁ, ମୁଁ ତ ଖାଏ।
नहीं।
କହିଦିଅନ୍ତୁ, ମୁଁ ତ ଖାଏ। ତ ଏବେ ଗାଧେଇକି ଆସିଲା ପରେ ପଖାଳ ଭାତ ଆଉ ଟମାଟୋ, ବାଇଗଣ, ପିଆଜ ଚଟଣି ଆଉ ଏଇଟା ଆଳୁ ଚକଟା, ଯେଉଁଟାକି ଓଡ଼ିଆମାନଙ୍କର ଫେଭରାଇଟ୍। ତ ଆମେ ଖାଇସାରିଲା ପରେ ଆମେ ଜଣେଇବୁ। ତ ଖାଇସାରିଲା ପରେ ଗୋଟେ ରାକ୍ଷୀ ମୁଁ ଅର୍ଡ଼ର କରିଥିଲି, ରାକ୍ଷୀ ବକ୍ସ। ତ ଏବେ ସେଇଟା ଆସିଯାଇଛି, ତାକୁ ଏବେ ଅନବକ୍ସିଂ କରୁଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିବ କମେଣ୍ଟରେ ଜଣାଇବେ। ଏଇଟା ଫାର୍ଷ୍ଟ ଆସିଥିଲା ହାପି ରକ୍ଷାବନ୍ଧନ, ତାପରେ ଏଇଟା ରାକ୍ଷୀ ଗଣେଶଜୀଙ୍କର, ଆଉ ତାପରେ ଏଇଠି
ଚାଉଳ ଆସିଥିଲା, ଅରୁଆ ଚାଉଳ। ଏଇଟା ସିନ୍ଦୁରଟା। ଆଉ ଏଥିରେ ଦୁଇଟା ଅଛି, ଯେଉଁଥିରେ ସିନ୍ଦୁର ଆଉ ଚାଉଳ ରଖିବା ପାଇଁ ଯେଉଁ ଛୋଟିଆ ଛୋଟିଆ ଥାଳି ତାଟିଆ। ଆଉ ଏଇଟା ହେଲା ରାକ୍ଷୀ ଗୁଡ଼ା। ଏଇଟା ଗୋଟେ ଶ୍ରୀକୃଷ୍ଣଙ୍କର, ସେଇଟା ରାଧାକୃଷ୍ଣଙ୍କର, ଆଉ ଏଇଟା ହେଲା ଗଣେଶ। ଆଉ ଗୋଟେ ଦୁଇଟା ଗଣେଶଙ୍କର ଆଉ ଗୋଟେ ରାଧାକୃଷ୍ଣ। ଏଇଟା ତା ଦେହରେ ଥାଳିଟା ଦେଇଥିଲା, ଛୋଟିଆ ଥାଳିଟା। କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ତ ଏବେ ଖାଇକି ଉଠିଲା ପରେ ଟାଇମ୍ ହେଇଛି 3ଟା। ଆଉ ଏବେ ବର୍ଷା ପକାଉଥିଲା, ବର୍ଷା ଛାଡ଼ିଗଲାଣି। ତ ଏବେ ମୁଁ ଟିକେ ଭାବୁଛି ପଢ଼ିବି, କାଲି ଯେହେତୁ ଏକ୍ଜାମ୍। ତ ପଢ଼ି ସାରିଲା ପରେ ତାପରେ ଟ୍ୟୁସନ୍ ଯିବି। ତ ଏବେ ଚାଲନ୍ତୁ ଆଗ ପଢ଼ିବା, ତାପରେ କ'ଣ କ'ଣ କରିବି ଦେଖିବା। ତ ଏବେ ଆସିକି ପ୍ରାୟ 3ଟା 19 ହେଲାଣି। ମାନେ ଆମର ସବୁ ସର୍ଟ ଟାଇପ୍ ଓଡ଼ିଆର ସରିଯାଇଛି ଟିକେ ଟିକେ। ଆଉ ଆସିଲେ ମୁଁ ଏବେ ଟ୍ୟୁସନ୍ ବାହାରିବି। ଟ୍ୟୁସନ୍ରୁ ଆସିଲେ ଯାଇକି ଯିବି, ଯିବି ନୁହଁ, ପଢ଼ିବି। ତ ଏବେ ଟ୍ୟୁସନ୍ରୁ ଆସିଲା ପରେ ଏବେ ମୋତେ ମ୍ୟାଗି କରି ଖାଇବାକୁ ଇଚ୍ଛା ହେଲା। ଆଉ ସୋନୁ ଦେବା ପିଆଜ କାଟି ଦେଉଛନ୍ତି, ଆଉ ମୁଁ ଆଜି ମ୍ୟାଗି କରିବି। କେମିତି କ'ଣ କରୁଛି ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, କଲାବେଳେ ଦେଖିବି। ଆଉ ତାପରେ ତେଲ ଗରମ କରିକି ପିଆଜ ଟିକେ ପକାଇଦେବ। ପିଆଜ କରିସାରିଲା ପରେ, ପିଆଜ ପକାଇ ସାରିଲା ପରେ ତ ତାପରେ ମସଲା ଟିକେ ପକାଇଦେବେ। ମସଲା ପଡ଼ୁନି, ଏମିତି ମସଲା ପକାଇଦେବେ। ମସଲା ପକାଇ ସାରିଲା ପରେ ତାପରେ ଟିକେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବେ ଏମିତି। ଘାଣ୍ଟିକି ତାପରେ ସେଥିରେ ଟିକେ ଲୁଣ ପକାଇଦେବେ। ଲୁଣ କାହିଁକି? ତେଲ ତେଲ ପରା। ତାପରେ ତାକୁ ଟିକେ ଫୁଟେଇଦେବେ। ସେ ଆଉ ଟିକେ ଫୁଟିଯାଉ। ତାପରେ ଫୁଟି ସାରିଲା ପରେ ମୁଁ ତାପରେ ଟିକେ କ'ଣ କ'ଣ କରିବି। ତାପରେ ମ୍ୟାଗିଟାକୁ ପକାଇଦେବେ। ମ୍ୟାଗିଟାକୁ ଏମିତି ହିଁ ରଖିଦେବେ, ତାକୁ ଟିକେ କିଛି ସମୟ ପାଇଁ ରଖିଦିଅନ୍ତୁ ଆଉ ଟିକେ ଜଷ୍ଟ ଖାଲି ପାଣି ଦେଇଦେବେ। ଆଉ ଗୋଟେ ମ୍ୟାଗି ବି କାଟିକି ପକାଇଦେବେ। ଆଉ ଗୋଟେ ମସଲା ରଖିଦେବେ, ଲାଷ୍ଟକୁ ପକାଇବେ। ହୁଁ, ହଉ।
ତାପରେ ଏମିତି ଆଣିକି ଥାଳିରେ ଆଣିକି ଖାଇଦେବେ। ଖାଇସାରିଲା ପରେ କେମିତି ଲାଗିବ କହିବେ।
ତ ମୁଁ ଏବେ ଲେଖି ସାରିଲା ପରେ ସିନୁ ଦିଦି ଆମ ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କଲରା ଆଳୁ ଭଜା, ଏଇଟା ଗୋଟେ ଡାଲମା ଟାଇପ୍ର। ଆଉ ଖାଇସାରିଲା ପରେ ମୁଁ
ତ ମୁଁ ଏବେ ଖାଇସାରିଲି। ଆଉ ଏବେ ଟିକେ ତାପରେ ମୋବାଇଲ ଦେଖିବି। ମୋବାଇଲ ଦେଖି ସାରିଲା ପରେ ତାପରେ ଶୋଇପଡ଼ିବି। ତ ଆଜିର ଭିଡ଼ିଓଟି ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, comment, share and subscribe କରିଦେବେ। Thank you for watching. Good night to all. God bless you. ତାପରେ sweet dreams, take care, tata, bye bye.